Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ପଞ୍ଚଭୂତରେ ଲୀନ ହେଲେ ଦୁଇ ଶହୀଦ ଓଡ଼ିଆ ଯବାନ। ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଘଟଣାରେ ଶହୀଦ ହୋଇଥିବା ଦୁଇ ଓଡ଼ିଆ ଯବାନଙ୍କ ଶେଷକୃତ୍ୟ ଆଜି ସେମାନଙ୍କ ଜନ୍ମମାଟିରେ ସମ୍ପନ୍ନ ହୋଇଛି। ବୀର ଓଡ଼ିଆ ପୁଅଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଶହୀଦ ଓଡ଼ିଆ ଯବାନ ନନ୍ଦୁରାମ ସୋରେନଙ୍କ ଶେଷକୃତ୍ୟ ତାଙ୍କ ଜନ୍ମମାଟି ବଡ଼ ଚମ୍ପାଉଦା ଗାଁରେ ସମ୍ପନ୍ନ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ରାଇକିଆ ବିୟରପାଙ୍ଗାରେ ଶହୀଦ ଓଡ଼ିଆ ଯବାନ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦଙ୍କୁ ତୋପ ସଲାମି ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଦୁଇ ଶହୀଦ ଯବାନଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ଘାଟିରେ ପହଞ୍ଚିବା ପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଓ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିଜୁ ଯୁବ ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କୋରା ପଞ୍ଚାୟତର ଗଇଦୁଆ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି କାର୍ଯ୍ୟାଳୟ ସଭାପତି ସରୋଜକାନ୍ତ ସାହୁ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ସୌମ୍ୟରଞ୍ଜନ ସିଂ, କୋରା ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି ଜିତେନ୍ଦ୍ର ରାଉତ, ସମ୍ପାଦକ ବିନୋଦ ମଲ୍ଲିକ, ମଳୟ ପରିଡ଼ା, ନିର୍ମଳ ପରିଡ଼ା, ମଥୁରାନନ୍ଦ ସିଂ, ଅନିଲ ଜେନା, ଅଭିରାମ ଜେନା, ସତ୍ୟବାନ ସାମଲ, ରାଜେନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରାଇଥିଲେ। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଆଉ 165 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4677କୁ ବୃଦ୍ଧି ପାଇଛି। ଯେଉଁ 165 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 140 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 25 ଜଣ ସ୍ଥାନୀୟ ଲୋକ। ନିକଟରେ ଅମ୍ଫାନ ବାତ୍ୟା ସହାୟତା ପାଇଁ ପଶ୍ଚିମବଙ୍ଗ ଯାଇ ଫେରିଥିବା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଦମକଳ ବାହିନୀର ଆଉ 11 ଜଣ କର୍ମଚାରୀ କରୋନା ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3144 ଜଣ ଆକ୍ରାନ୍ତ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଆଉ 1519 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। କରୋନା ଭୂତାଣୁ ଯୋଗୁଁ ହଜାର ହଜାର ଲୋକ ନିଜର ଚାକିରି, ବେଉସା ହରାଇଛନ୍ତି ତ ଆଉ କିଏ ନିଜ ଜୀବନ ବଞ୍ଚାଇବାକୁ ନୂଆ ବେପାରକୁ ଆପଣେଇ ନେଇଛି। କରୋନା ଦାଉ ସାଧିବାରୁ ଏକ ଯାତ୍ରା କଳାକାର ଦମ୍ପତି ଏବେ ରାସ୍ତା କଡ଼ରେ ବସି ମାଛ ବିକୁଥିବା ନଜରକୁ ଆସିଛି। ନାମୀଦାମୀ ଅପେରା ପାର୍ଟିର ମଞ୍ଚରେ ସାରା ରାତି ଉଜାଗର ହୋଇ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଉଥିବା ଏହି ଦମ୍ପତି ହେଉଛନ୍ତି ସୁକାନ୍ତ ପାଣି ଓ ମାମିନା ପାଣି। କଳିଙ୍ଗ କନ୍ୟା, ତାରାପୁର, ବୀଣାପାଣି କଳାକୁଞ୍ଜ, ଶିବାନୀ, ଗୌରୀ, ଧଉଳି ଓ ବାଘାଯତୀନ ଭଳି ନାମୀଦାମୀ ଯାତ୍ରା ପାର୍ଟିରେ କାମ କରିଥିବା ଏହି କଳାକାର ଏବେ ପେଟ ପୋଷିବାକୁ ରଘୁନାଥପୁର ଅଞ୍ଚଳରେ ମାଛ ବିକୁଥିବା ନଜରକୁ ଆସିଛି। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।